ବ୍ରହ୍ମପୁର ଭାରତୀୟ ବିକାଶ ପରିଷଦ ତରଫରୁ ସାଉଥକୋ ଶୋଷଣର ପ୍ରତିବାଦ ପାଇଁ ଦାବିପତ୍ର ପ୍ରଦାନ। ମେ 26 ତାରିଖ ଦିବା 10 ଘଣ୍ଟା ସମୟରେ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ କମାପଲ୍ଲୀ କୋର୍ଟ ନିକଟରେ ଅବସ୍ଥିତ ସାଉଥକୋ କାର୍ଯ୍ୟାଳୟକୁ ବ୍ରହ୍ମପୁର ବିକାଶ ପରିଷଦ ତରଫରୁ ଘେରାଉ କରାଯିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାଉଥକୋ ଦ୍ୱାରା ପ୍ରସ୍ତୁତ ଏପ୍ରିଲ ଓ ମେ ମାସର ବିଦ୍ୟୁତ୍ ଶୁଳ୍କରେ ବେନିୟମ ଭାବେ ବର୍ଦ୍ଧିତ କରାଯାଇ ଯେଉଁ ବିଦ୍ୟୁତ୍ ବିଲ୍ ପ୍ରସ୍ତୁତ କରାଯାଇଅଛି, ତାହା ତୁରନ୍ତ ନିୟମ ଅନୁଯାୟୀ ସଂଶୋଧିତ ବିଲ୍ ଉପଭୋକ୍ତାମାନଙ୍କୁ ନଦେବା ପର୍ଯ୍ୟନ୍ତ ଉପଭୋକ୍ତାମାନେ ବିଲ୍ ପୈଠ କରନ୍ତୁ ନାହିଁ। ସାଉଥକୋ ଦ୍ୱାରା ଯୋଗାଇ ଦିଆଯାଇ ଉପଭୋକ୍ତାମାନେ ଘରେ ଘରେ ଲଗାଇଥିବା ମିଟରଗୁଡ଼ିକ କ୍ରୟ ମୂଲ୍ୟ 180 ଟଙ୍କା ମଧ୍ୟରେ ହୋଇଥିବା ସ୍ଥଳେ ସାଉଥକୋ ମାସିକ 40 ଟଙ୍କା ହିସାବରେ ଉପଭୋକ୍ତାଙ୍କଠାରୁ ବେନିୟମ ଭାବେ ପ୍ରାୟ 2200 ଟଙ୍କା ନେଉଅଛି। ତାହା ତୁରନ୍ତ ବନ୍ଦ କରି ବଳକା ଟଙ୍କା ଫେରସ୍ତ କରାଯାଉ। କଳକାରଖାନା ମାଲିକମାନଙ୍କଠାରୁ ବକାୟା ଥିବା କୋଟି କୋଟି ଟଙ୍କା ଆଦାୟ ନ କରି ଏବଂ କେତେକଙ୍କୁ କୋଟି କୋଟି ଟଙ୍କା ଛାଡ଼ କରାଯାଇ ଥିବା ସ୍ଥଳେ ଗରିବ ଉପଭୋକ୍ତାମାନେ 2-3 ମାସର ବିଦ୍ୟୁତ୍ ବିଲ୍ ପୈଠ ନ କଲେ କୌଣସି ସୂଚନା ନ ଦେଇ ବିଦ୍ୟୁତ୍ ସଂଯୋଗ କାଟି ଦେଉଥିବା ଉପଭୋକ୍ତାମାନଙ୍କ ଉପରେ ବର୍ବର ଆଚରଣ ନୁହେଁ କି? ଏଭଳି ବେଆଇନ କାର୍ଯ୍ୟ ତୁରନ୍ତ ବନ୍ଦ କରାଯାଉ। ଗାଁର ସବଷ୍ଟେସନରେ ଥିବା ସାଉଥକୋ ପ୍ରତ୍ୟେକ ଫ୍ୟୁଜ୍ କଲ୍ ବକ୍ସ ନୂତନ ଭାବେ ପ୍ରତିଷ୍ଠା କରି 5 ଏମ୍ପିୟର ଫ୍ୟୁଜ୍ କଲ୍ ଲଗାଇବା ପରିବର୍ତ୍ତେ ପ୍ରାୟ 40 ଏମ୍ପିୟର ଫ୍ୟୁଜ୍ ୱେୟାର ବିନିଯୋଗ ଯୋଗୁଁ ହଠାତ୍ ଫ୍ୟୁଜ୍ ନ ଯାଇ ବହୁ ଜନଜୀବନ ଅକାଳ ମୃତ୍ୟୁ ଘଟୁଛି। ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦିଲ୍ଲୀ ରାଜ୍ୟରେ ବୁନ୍ଦାଏ ବିଦ୍ୟୁତ୍ ଉତ୍ପାଦନ ହେଉନଥିବା ସ୍ଥଳେ ମାସିକ 200 ୟୁନିଟ୍ ଯାଏଁ ଉପଭୋକ୍ତାମାନଙ୍କୁ ଛାଡ଼ କରାଯାଉଅଛି। ତେଣୁ ଓଡ଼ିଶାରେ ମଧ୍ୟ ମାସିକ ବିଦ୍ୟୁତ୍ ଦେୟ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯାଉ। ଅନ୍ତରାଷ୍ଟ୍ରୀୟ କରୋନା ମହାମାରୀରେ ଓଡ଼ିଶାର ଜନସାଧାରଣଙ୍କ ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହୋଇଥିବା ସ୍ଥଳେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ 3 ମାସର ମାସିକ ବିଦ୍ୟୁତ୍ ଶୁଳ୍କ ଛାଡ଼ କରିବା ପାଇଁ। ତେଣୁ ଏପ୍ରିଲ, ମେ, ଜୁନ୍ ମାସର ବିଦ୍ୟୁତ୍ ଶୁଳ୍କ ଛାଡ଼ କରାଯାଉ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।